ଆଜିଠୁ ଗଡ଼ୁଛି ବନ୍ଦେ ଭାରତ ଏକ୍ସପ୍ରେସ। ତେବେ ପ୍ରଥମ ଦିନରେ ପ୍ରଥମ ଯାତ୍ରୀ ସାଜିଛନ୍ତି ଏହି କୁନି କୁନି ପିଲା, ଯେଉଁମାନେ ରହିଛନ୍ତି ପୁରୀର କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଛନ୍ତି। ସେମାନଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି। ଏକ୍ସାଇଟେଡ୍ ଅଛୁ ତୁମମାନେ?
ବହୁତ ଏକ୍ସାଇଟେଡ୍ ଅଛୁ।
କୋଉ କ୍ଲାସରେ ପଢୁଛ ଛୋଟିଆଙ୍କୁ?
ମୁଁ 10th କ୍ଲାସ୍ରେ ଅଛି।
ଆଚ୍ଛା, 10th କ୍ଲାସରେ ପଢୁଛ। ଏଇ ଅପରଚ୍ୟୁନିଟି ତମମାନଙ୍କୁ ମିଳିଛି, ଆଜି ମିନିଷ୍ଟର ବି ଆସିବେ, ଇଣ୍ଟରାକ୍ସନ କରିବ। କେତେ ଏକ୍ସାଇଟେଡ୍, କେତେ ଖୁସି ଲାଗୁଛି ଏମିତି ଗୋଟେ?
ବହୁତ ଖୁସି ଲାଗୁଛି, ଯାହାକି ପ୍ରଥମ ଥର ଆମେ ମିନିଷ୍ଟରମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବୁ। ଆଉ ଓଡ଼ିଶାରେ ଏଇଟା ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍, ଆଉ ଯେଉଁଟାକି ପ୍ରଥମ ଦିନ ଇନାଗୁରେସନ୍ ହେଉଛି, ଆମକୁ ଫାଷ୍ଟ ଚାନ୍ସ ମିଳିଛି ଏଥିରେ ଯାତ୍ରା କରିବା ପାଇଁ, ଆମକୁ ବହୁତ ଖୁସି ଲାଗୁଛି।
କେତେ ବଡ଼ ଅପରଚ୍ୟୁନିଟି ତମମାନଙ୍କ ପାଇଁ, ଗୋଟେ ଷ୍ଟୁଡେଣ୍ଟ ଏକ୍ସପିରିଏନ୍ସ ଗେନ୍ କରିବ, ପ୍ରାକ୍ଟିକାଲ ନଲେଜ, କେତେ ବଡ଼ ଅପରଚ୍ୟୁନିଟି?
ବହୁତ ବଡ଼ ଅପରଚ୍ୟୁନିଟି। ତ ଫାର୍ଷ୍ଟ ମୁଁ thank you କହିବି ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିକୁ କହିବି, ଆଉ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକକୁ କହିବି, ଆଉ ଆମର ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ। ସମସ୍ତଙ୍କୁ thank you କହିବାକୁ ଚାହିଁକି ଏତେ ବଢ଼ିଆ ଅପରଚ୍ୟୁନିଟି ଆମକୁ ଦେଲେ, ଏତେ ବଢ଼ିଆ ଫ୍ୟାସିଲିଟିସ୍ ଅଛି, ଆମେ ଏଠି ସିକ୍ୟୋର ହେଇକି ସେଫ୍ ହେଇକି ରହିପାରିବୁ। ବହୁତ ଖୁସି ଲାଗୁଛି। ଆଉ ଆମକୁ ଆମ ପ୍ୟାରେଣ୍ଟସ୍ଙ୍କ ସହିତ ବି ଛାଡ଼ିଲେ ଆମକୁ ବହୁତ ଖୁସି ଲାଗୁଛି।
ପ୍ୟାରେଣ୍ଟସଙ୍କ ସହିତ ଯେହେତୁ ଛାଡ଼ିଛନ୍ତି, ଆମେ ଏଇଠି କିଛି କଥା ହେବାକୁ ଚେଷ୍ଟା କରିବା କି ଯେଉଁମାନେ ପ୍ୟାରେଣ୍ଟସ୍ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆପଣ ବୋଧେ ପ୍ୟାରେଣ୍ଟସ୍ ଛୁଆଙ୍କ ସହିତ ଜର୍ଣ୍ଣି କରୁଛନ୍ତି, ଛୁଆ ବି ଏକ୍ସାଇଟେଡ୍, ଆପଣମାନେ ପ୍ୟାରେଣ୍ଟସ୍ ବି ଫ୍ରେଣ୍ଡସ୍ ହେଇଯାଇଛନ୍ତି, ସିଏ ତ ଫ୍ରେଣ୍ଡସ୍ ମାନଙ୍କ ସହିତ ଯାଉଛନ୍ତି। ଇଏ ଏକ୍ସପିରିଏନ୍ସ କେମିତି କହିବେ?
ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେଉଛି। ପିଲାଙ୍କ ଯୋଗୁଁ ବି ଆମକୁ ଏଇଟା ଅପରଚ୍ୟୁନିଟି ମିଳିଛି ନା।
ମ୍ୟାଡ଼ାମ୍, ଆଗରୁ ଟ୍ରେନରେ ଜର୍ଣ୍ଣି କରିଥିବେ, କ'ଣ ଡିଫରେଣ୍ଟ ଆପଣ ପାଉଛନ୍ତି ଯଦି?
ଡେଫିନେଟଲି ଏଇଠି ଅଧିକ ଫ୍ୟାସିଲିଟି ଅଛି। ଆଉ ଆପଣଙ୍କର ଏଇଟା ସ୍ପିଡ଼ ଯେହେତୁ ସେମି ବୁଲେଟ୍ ଟ୍ରେନ୍, ଏଇଟା ଆପଣଙ୍କର ସ୍ପିଡ଼ ବି ଯିବ, ତ ଆପଣଙ୍କୁ କନଭିନିଏନ୍ସ ହେବ, ଜଲ୍ଦି ଆପଣ ଆପଣଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ଆପଣଙ୍କୁ ବହୁତ ଫ୍ୟାସିଲିଟି ବି ଅଛି। ଏଇଟା ଆପଣଙ୍କର ବାଥରୁମ୍ ଲାଟ୍ରିନ୍ ବି ବହୁତ ସବୁ ଅଟୋ ଆପଣଙ୍କର ଇଏ ଅଛି, ଅଟୋମେଟିକ୍ ଖୋଲୁଛି ଡୋର୍, ତ ସେଇଟା ଗୋଟେ ବହୁତ ବଢ଼ିଆ ନୂଆ।
ଛୁଆଙ୍କ ପାଇଁ ଯଦି ଦେଖିବା, ଇଏ ଗୋଟେ ମାନେ ଷ୍ଟଡି ଟୁ ଟାଇପ୍ର ପ୍ରାକ୍ଟିକାଲ ନଲେଜ ବି କିଛି ଗେନ୍ କରିବେ, କେତେ ଭଲ ହବ ସେମାନଙ୍କ ପାଇଁ ଯଦି ଦେଖିବା?
ନିହାତି ବହୁତ ଭଲ ହେବ ପିଲାଙ୍କ ପାଇଁ। ପିଲା ବହୁତ ଜିନିଷ ୟା ଭିତରୁ ଶିଖିବେ। ଟ୍ରେନରେ ବହୁତ ଫ୍ୟାସିଲିଟି ଅଛି, ସୁବିଧା ଗୁଡ଼ା ସବୁ ଦେଖୁଛନ୍ତି ପିଲାମାନେ।
ସାର୍, ପିଲାଙ୍କୁ ଯଦି ଏକା ଛଡ଼ା ହେଇଥାନ୍ତା, ହୁଏତ ଆପଣ ଟିକେ ରିଲକ୍ଟାଣ୍ଟ ଥାନ୍ତେ। ପ୍ୟାରେଣ୍ଟସଙ୍କ ସହିତ ଛୁଆ ବି ଆସିଛନ୍ତି, ତାଙ୍କ ଗାର୍ଡ଼ିଆନ ହିସାବରେ ଟିଚର ସାର୍ ମଧ୍ୟ ଆସିଛନ୍ତି, ମ୍ୟାଡ଼ାମ୍ ଆସିଛନ୍ତି, ତ ଇଏ କେତେ ଭଲ ଏକ୍ସପିରିଏନ୍ସ ଆପଣ ଭାବୁଛନ୍ତି?
ପିଲାମାନଙ୍କୁ ଏକୁଟିଆ ଛାଡ଼ିଥିଲେ ବହୁତ ଭଲ ହେଇଥାନ୍ତା ମୋ ହିସାବରେ, କିନ୍ତୁ ଆମେ ସେୟାର କରୁଛୁ ନା, happiness is shared by all. ଆଉ ଏକାଠି ଆମେ ଦ୍ୱାରା ଖୁସି ବଢ଼ିଲା, ମୁଁ ହେଇଥିଲେ ଖୁସି କମିଥାନ୍ତା।
ଆମେ ଦ୍ୱାରା ଖୁସି ବଢ଼ିଲା। ଡେଫିନେଟଲି ଏଠି ବି ପୁରା ଗ୍ୟାଦର କରିକି ସମସ୍ତେ ଅଛନ୍ତି, ଛୋଟ ଛୋଟ ରିଆକ୍ସନ ମଧ୍ୟ ନେଇଯିବା। ବନ୍ଦେ ଭାରତ ଏକ୍ସପ୍ରେସ ବିଷୟରେ ଆଗରୁ ଶୁଣିଥିଲ, ଜାଣିଥିଲ?
ଆଜ୍ଞା, ଆମେ ଯେମିତିକି ପୂର୍ବରୁ ବି ବହୁତ ଗୁଡ଼ାଏ ଟ୍ରେନରେ ଟ୍ରାଭେଲ୍ କରିଛୁ, ବଟ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ଗୋଟେ ଅଲଗା ହିଁ ଭାଇବ୍ ଦେଉଛି। ଯେମିତିକି ଆମେ ପ୍ଲେନ୍ରେ ବସିଲେ ଯେମିତି ଭାଇବ୍ ହୁଏ, ସେମିତି ହିଁ ଭାଇବ୍ ଦେଉଛି। ବହୁତ ଗୁଡ଼ାଏ ଅଲଗା ଅଲଗା ଆମକୁ ଫ୍ୟାସିଲିଟିଜ୍ ମିଳୁଛି, ଯେମିତିକି automatic door, best toilets and ଏଠି ବହୁତ ଗୁଡ଼ାଏ ଆମକୁ କମ୍ଫର୍ଟେବଲ୍ ସିଟ୍ସ, ବହୁତ କିଛି ଭଲ ଭାଇବ୍।
ଯାଇକି ଏ ଯୋଉ ଏକ୍ସପିରିଏନ୍ସକୁ ଆପଣମାନେ ମାନେ ଆପଣଙ୍କର ଷ୍ଟଡିରେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ, ଆପଣଙ୍କ ରିଲେଟିଭ୍ସଙ୍କ ଭିତରେ କେମିତି ଯାଇ ସେୟାର କରିବେ?
ଆମେ ଅଫକୋର୍ସ ସେୟାର କରିବୁ କି କେତେ ଭଲ ଏକ୍ସପିରିଏନ୍ସ ଲାଗିଲା, ଯେମିତି ଆମ ଫ୍ୟାମିଲିର ଫର୍ଷ୍ଟ ମେମ୍ବର ଯିଏକି ଏଇଠି ଆଇଛନ୍ତି, ଆଉ ଅଲଗା ଅପରଚ୍ୟୁନିଟି ବି ମିଳିଲା କି ଆମ ପ୍ୟାରେଣ୍ଟସ୍ ବି ଆମ ସାଙ୍ଗରେ ଆସିପାରିବେ। ତ ଏଇ ବହୁତ ବଡ଼ ଅପରଚ୍ୟୁନିଟି ମିଳିଛି, ତ ଆମେ ୟାକୁ ବହୁତ ହି ଏନ୍ଜୟ କରିବାକୁ ଟ୍ରାଏ କରିବୁ।
ବହୁତ ବଡ଼ ଅପରଚ୍ୟୁନିଟି, କିନ୍ତୁ ଆଗରୁ କେବେ ଟ୍ରେନରେ ଯାଇଛ?
ଆଜ୍ଞା, ଯାଇଛୁ, କିନ୍ତୁ ଏଇଟା ଏମିତି ଟ୍ରେନରେ ଗୋଟେ ବସିବା ଏଇଟା ଆମର ଫର୍ଷ୍ଟ ଏକ୍ସପିରିଏନ୍ସ। ଆଉ ଆମ ଫ୍ରେଣ୍ଡ ସର୍କଲ୍ସ ମାନଙ୍କ ଭିତରେ ବି ଆମେ ତାଙ୍କୁ ଏନକରେଜ୍ କରିବୁ, ଏଇ ବନ୍ଦେ ଭାରତ ଏକ୍ସପ୍ରେସରେ ଥରେ ଟ୍ରାଭେଲ୍ କରନ୍ତୁ। ଆଉ
ଏନକରେଜ କଥା କହିଲେଣି, ମତେ ଲାଗିଲାଣି ଫ୍ରେଣ୍ଡ ମାନଙ୍କୁ ଟିଚ୍ କରିବ କି ତମେ ଯାଇପାରିଲ ନା।
ଆମେ ତ ତାଙ୍କୁ ବହୁତ ଚିଡ଼େଇବାକୁ କି ଆରେ ଆମେ ଯାଇଛୁ, ଆମେ ଯାଇଛୁ, ଆମେ ଯାଇଛୁ, ତମେ ଯାଇପାରିଲୁନୁ। କିନ୍ତୁ ଏମିତି ନୁହଁ ସେ ପୁଣି ମନ ଦୁଃଖ କରିବେ, କିନ୍ତୁ ଆମେ ତାଙ୍କୁ ତାପରେ ଦିଲାସା ବି ଦେଇଦେଉ।
ସେଟ୍ କରିନବ।
ହଁ।
ତମେ ସାଙ୍ଗମାନଙ୍କୁ ଟିଚ୍ କରିବ ନାହିଁ, ପୁଅ ମାନଙ୍କ ଭିତରେ କମ୍ପିଟିସନ ବହୁତ ହୁଏ।
ଆଉ ପୁଅମାନଙ୍କ ଭିତରେ କମ୍ପିଟିସନ୍ ସବୁବେଳେ ରହୁଛି, କିଏ କେଉଁଠି ଗଲା। ଆଉ ମୁଁ ତ ଯାଇକି ପୂର୍ବ ଷ୍ଟାଟସ୍ ପକେଇବି।
ଷ୍ଟାଟସ୍। ଡେଫିନେଟଲି ଛୁଆଙ୍କ ଭିତରେ ଏକ୍ସାଇଟମେଣ୍ଟ ରହିବା ସ୍ୱାଭାବିକ କଥା। ଛୋଟ ଛୋଟ ପିଲା, ସେମାନଙ୍କୁ ପ୍ରାକ୍ଟିକାଲ ନଲେଜ ମଧ୍ୟ ଏଥିରେ କିଛି ମିଳିବ କି ଯେତେବେଳେ ଆମେ ନୂଆ ଜ୍ଞାନକୌଶଳର କଥା କହୁଛୁ, ତା ଭିତରେ ଆପଣ ଜାଣିଛନ୍ତି ଯେତେବେଳେ ମଙ୍ଗଳଯାନ ଗଲା, ସେତେବେଳେ ଆମେ କହିଲୁ କି ନୂଆ ଜ୍ଞାନକୌଶଳରେ ଆମେ ପହଞ୍ଚି ପାଇଲୁ ମହାକାଶରେ। ଆଉ ଏଭଳି କିଛି ଟ୍ରେନ୍ର ପରିକଳ୍ପନା ଯେତେବେଳେ କରାଯାଉଥିଲା, କୁହାଯାଉଥିଲା କି ବିଦେଶରୁ ଅଣାଯିବ ଟ୍ରେନ୍, କିନ୍ତୁ ଇଏ ହେଉଛି ଭାରତର ନିଜସ୍ୱ ଜ୍ଞାନକୌଶଳ। ମାତ୍ର 18 ମାସ।
ମାସ ଭିତରେ ଯେତେବେଳେ ତିଆରି ହେଇପାରିଲା ଏଭଳି ଏକ ଟ୍ରେନ୍, ଯାହାକୁ ନେଇକି ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରୁଛି, କ'ଣ କହିବ? ଏତେ ଭଲ ଟ୍ରେନ୍ କେବେ ଏମିତି ଭାବିଥିଲ ତମେ ଜର୍ଣ୍ଣି କରିବ, ପ୍ୟାରେଣ୍ଟସ୍ ରହିବେ, ଫ୍ରେଣ୍ଡସ୍ ରହିବେ?
ନା, ମୁଁ ଭାବିନଥିଲି। ଇନଫ୍ୟାକ୍ଟ ମୁଁ ଯେତେବେଳେ ଇସେ ବି ଲେଖିବାକୁ ଯାଇଥିଲି, ମାନେ ମୋତେ ଲାଗିନଥିଲା କି ମାନେ ମୁଁ ସିଲେକ୍ଟ ହେବି ଆଣ୍ଡ ପ୍ୟାରେଣ୍ଟସ୍।
ଆଚ୍ଛା, ତମେ ସିଲେକ୍ଟ ବି ହେଇଛ?
ୟେସ୍। ତ ମୁଁ ଭାବିନଥିଲି କି ମୁଁ ମୋ ପ୍ୟାରେଣ୍ଟଙ୍କ ସହିତ ଯାଇପାରିବି। ସୋ ବହୁତ ହି ଭଲ ଏକ୍ସପିରିଏନ୍ସ ମୋ ପାଇଁ, ବହୁତ ଅଲଗା ଟାଇପ୍ର experience and I like it.
ଅଲଗା ଟାଇପ୍ର ଏକ୍ସପିରିଏନ୍ସ, ବନ୍ଦେ ଭାରତର ଏକ୍ସପିରିଏନ୍ସ। ବନ୍ଦେ ଭାରତ ବିଷୟରେ ଶୁଣିଥିଲ ୟୁଟ୍ୟୁବ, ଫେସବୁକ୍ କି କିଛି ବି ଏମିତି?
ହଁ, ବହୁତ କିଛି ଶୁଣିଛୁ ଆମେ ଟ୍ରେନ୍ ବିଷୟରେ। ଏଇଟା ବି ଜାଣିଛୁ କି ଏଇଟା ସେମି ବୁଲେଟ୍ ଟ୍ରେନ୍। ଆମେ ଯେଉଁ ଏସେ ରାଇଟିଂ ପାଇଁ ଯାଇଥିଲୁ, ସେଥିରେ ଆମେ ବନ୍ଦେ ଭାରତ ଉପରେ ଆଉ ଇଣ୍ଡିଆର ଯେଉଁ ଇଣ୍ଟରନ୍ୟାସନାଲ ଟ୍ରେନ୍, ରେଲୱେ, ସେ ସବୁ ବିଷୟରେ ଲେଖିଥିଲୁ। ଆଉ କେବେ ଆମେ ଭାବି ବି ନଥିଲୁ କି ଆମେ ସିଲେକ୍ଟ ହବୁ ଏ ବନ୍ଦେ ଭାରତ ଏକ୍ସପ୍ରେସରେ ବସିବା ପାଇଁ। ଆଉ ଏଇଟା ବହୁତ ଭଲ experience and I am a proud KVian.
ସେ ପିଲାଙ୍କ ଭିତରୁ ତମମାନେ ସବୁ ସିଲେକ୍ଟ ହେଇଛ?
ଆମେ ଟୋଟାଲ ଆମେ ଜାଣିନୁ, ବଟ୍ ମୁଁ ଯେତେବେଳେ ଯାଇଥିଲି
ତମମାନେ କେତେ ପିଲା ଯାଉଛ ଏଥିରେ?
50 above.
50 above। ଆଚ୍ଛା, 50 ଜଣ ସାଙ୍ଗ। ଝିଅମାନଙ୍କ ସଂଖ୍ୟା ଅଧିକା, ଝିଅମାନେ ସିଲେକ୍ଟ ହେଇଯାଇଛ କି ସବୁ? ହଁ ନା, ଝିଅମାନେ ସବୁଠୁ ଟପ୍ ସବୁବେଳେ?
ଝିଅମାନେ ସବୁବେଳେ ଟପ୍ରେ ଅଛନ୍ତି।
ଝିଅମାନେ ସବୁବେଳେ, କାରଣ ମୁଁ ଯେତେ ବି ଆପଣ ଦେଖିବେ, ଏଇଠି ପୁଣି ଗୋଟେ ପୁଅ ମିଳିଲା, ବହୁତ ରେୟାର। ଦେଖ, ତମର କେହି ସାଙ୍ଗ ନାହାନ୍ତି?
ନାଇଁ, ଅଛନ୍ତି ନା, ପଛଟେ ବସିଛନ୍ତି।
ଅଛି, ବସିଛନ୍ତି,
ଆଜ୍ଞା।
ସିଟ୍ର ଜାଗା ହେଲାନି। କିନ୍ତୁ ଝିଅମାନେ ଅଧିକା ସକ୍ସେସ୍ କି ଝିଅମାନେ ଅଧିକ ତାଙ୍କୁ ସେମାନଙ୍କୁ ଅପରଚୁନିଟି ମିଳିଲା?
ବେଶୀ ପୁଅ ପିଲା ପାର୍ଟିସିପେଟ୍ କରିନଥିଲେ, ଅଧିକ ଝିଅ ପିଲା ପାର୍ଟିସିପେଟ୍ କରିଥିଲେ।
ପାର୍ଟିସିପେଟ୍ କରିନଥିବ ମୁଁ ଭାବୁଛି, ଡରିକି ପାର୍ଟିସିପେଟ୍।
ଆଜ୍ଞା, ସେୟା ହେଇଥିବ।
ଆଚ୍ଛା, ଝିଅମାନେ ତମେ ଅଧିକ ବୋଧେ, ମୁଁ ଦେଖୁଛି ସଂଖ୍ୟା, ତମେ ମାନେ ଅଧିକା ମସ୍ତି ମାରିକି ଯାଉଛ।
ହଁ, ସେମିତି ଫାର୍ଷ୍ଟ ଟାଇମ୍ ନା।
ଆକ୍ଚୁଆଲି ଝିଅ ପିଲାମାନେ ବେଶୀ ମାନେ କୋ କରିକୁଲାର ଆକ୍ଟିଭିଟିଜରେ ବେଶୀ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଯେମିତିକି ଏସେ କମ୍ପିଟିସନ୍ ହେଲା, ଝିଅମାନେ ବେଶୀ ଏଥିପାଇଁ ଅଛନ୍ତି କାହିଁକିନା ସେମାନଙ୍କ ଇଣ୍ଟରେଷ୍ଟ ଅଛି ସେଥିରେ, ବଏଜ୍ ମାନଙ୍କ ସେଥିରେ ଇଣ୍ଟରେଷ୍ଟ ଏତେ ନାହିଁ।
ଛୋଟ ଛୋଟ ପିଲାଙ୍କ ସହିତ ଯାହା ଆମେ ଇଣ୍ଟରାକ୍ଟ କରୁଥିଲୁ, ଯେଉଁମାନେ ବି ଆସିଛନ୍ତି, କେନ୍ଦ୍ରୀୟ ବିଦ୍ୟାଳୟ ପୁରୀର ଛାତ୍ରଛାତ୍ରୀ ଆସିଛନ୍ତି, ସେମାନଙ୍କ ଭିତରେ ଗୋଟେ ଏସେ କମ୍ପିଟିସନ୍ ହେଇଥିଲା, ଯେଉଁ କମ୍ପିଟିସନରେ ଯେଉଁମାନେ ସିଲେକ୍ଟ ହେଲେ ସେଇମାନଙ୍କୁ ପାଖାପାଖି 50 ଜଣ ଛାତ୍ରଛାତ୍ରୀ, ତାଙ୍କ ସହିତ ତାଙ୍କ ପ୍ୟାରେଣ୍ଟସ୍, ତା ସହିତ ଅଭିଭାବକ ହିସାବରେ ସ୍କୁଲର ପିଟି ଟିଚର ସହିତ ମ୍ୟାଡ଼ାମ୍ ମଧ୍ୟ ଜଣେ ଆସିଛନ୍ତି। ସେମାନଙ୍କୁ ପୁରୀରୁ ଭଦ୍ରକ ପର୍ଯ୍ୟନ୍ତ ନିଆଯିବ, ଗୋଟେ ନୂଆ ଏକ୍ସପିରିଏନ୍ସ ସେମାନେ ଗେନ୍ କରିବେ। ଏହା ସହିତ ଦୁଇ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ଯଦି ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ, ତା ସହିତ ଯଦି ଏଜୁକେସନ୍ ମିନିଷ୍ଟର ହିସାବରେ କେନ୍ଦ୍ର ଏଜୁକେସନ୍ ମିନିଷ୍ଟର, ତା ସହିତ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆସିବେ ଏବଂ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ ମଧ୍ୟ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।